କେନ୍ଦୁଝର ଜିଲ୍ଲାର ସ୍ୱାର୍ଥକୁ ନେଇ ଧନେଇ ସେବା ସଂଘ ଆଜି ନବୀନ ନିବାସକୁ ଗାନ୍ଧୀ ଜୟନ୍ତୀ ଅବସରରେ ନବୀନ ନିବାସକୁ ଯାତ୍ରା କରୁଛି। କେନ୍ଦୁଝର ଜିଲ୍ଲା ଏକ ଖଣିରେ ଭରପୁର ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାର ଉନ୍ନତି ହୋଇପାରୁନାହିଁ। ସେଥିପାଇଁ ଏହି ଦାବି ନେଇ ଆଜି ଧନେଇ ସେବା ସଂଘ ରାସ୍ତାରେ ଚାଲି ଚାଲି, ଆପଣ ମାନେ ଯେମିତି ଦେଖିପାରୁଥିବେ ଦୃଶ୍ୟ, ଆପଣମାନେ ଯେମିତି ଦୃଶ୍ୟ ଦେଖିପାରୁଥିବେ, ଚାଲି ଚାଲି ଆଜି ସେ ନବୀନ ନିବାସ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଏକ କରିଛନ୍ତି, ସେ ଯାତ୍ରା କରୁଛନ୍ତି। ସେଇ ଧନେଇ ସେବା ସଂଘର ସଦସ୍ୟମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଆପଣଙ୍କର କ'ଣ ଦାବି ରହିଛି, କ'ଣ ପାଇଁ ଆପଣ ନବୀନ ନିବାସ ଯାଉଛନ୍ତି?
ଆମର ଯେଉଁ ମୁଖ୍ୟତଃ ଚାରିଟା ଦାବି ରହିଛି, କେଉଁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ଆମର ଦାବି। ତା ସହିତ କେଉଁଝର ଜିଲ୍ଲାର ଦୁଇ ସବ୍ ଡିଭିଜନ ଯେଉଁ ଆନନ୍ଦପୁର ଚମ୍ପୁଆକୁ ରେଳପଥର ସଂଯୋଗ ଦାବି। ତୃତୀୟ ରହୁଛି ଆମର 20 ନମ୍ବର ଜାତୀୟ ରାଜପଥ ଯେଉଁ ବେଲବାଳି ସେତୁ ସମ୍ପୂର୍ଣ୍ଣ ସହିତ ରାସ୍ତା ଆମ ପୁରା ସମ୍ପୂର୍ଣ୍ଣ ହେଉ। ତା ଚତୁର୍ଥ ରହୁଛି ଆମର ଓମ୍ବାଡ଼ିସି ପକ୍ଷରୁ ସରକାର ଯେଉଁ 16,526 କୋଟି ଟଙ୍କା ଋଣ ଆକାର ନେଇଥିଲେ, ତା ତୁରନ୍ତ ଜିଲ୍ଲାକୁ ଫେରସ୍ତ କରାଯାଉ ଏବଂ ସେ ଫେରସ୍ତ ପଇସାକୁ ଜିଲ୍ଲାର ବିକାଶ କାମରେ ସମ୍ପୂର୍ଣ୍ଣ ସହଯୋଗ କରାଯାଉ।
ଆପଣ ପୂର୍ବରୁ ଏ ବିଷୟରେ ଆଲୋଚନା କରିଛନ୍ତି କି, ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ?
ବହୁତ ଥର କରାଯାଇଛି, ଜିଲ୍ଲାପାଳଠୁ ଆରମ୍ଭ କରି ନବୀନ ନିବାସ ବହୁତ ଥର କରାଯାଇଛି, ପଦଯାତ୍ରା ବି କରାଯାଇଛି, ବହୁତ ଥର କରାଯାଇଛି। ଜିଲ୍ଲାର ଦାବି ବିକାଶ ପାଇଁ ବହୁତ ଥର ଦାବି କରାଯାଇଛି, ସରକାର କିଛି ଶୁଣୁନାହାନ୍ତି।
ଯେମିତି ଆପଣମାନେ ଦେଖୁଥିଲେ, ସେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ବହୁତ ଥର ଆଲୋଚନା କରିସାରିଛନ୍ତି, କିନ୍ତୁ ଯେହେତୁ ବିଫଳ ହେଉଛନ୍ତି ସେଥିପାଇଁ ସେମାନେ ଆଜି ଏଭଳି ଏକ ପନ୍ଥା ଆପଣେଇଛନ୍ତି, ସେ ନବୀନ ନିବାସକୁ ଚାଲି ଚାଲି ଯାତ୍ରା କରିବେ। ଆମ ସହିତ ଆଉ ଜଣେ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆପଣଙ୍କର ଆଗାମୀ ଦିନରେ ଦାବି ପୂରଣ ନ ହେଉଛି, ଏହା ତ ଆଜି ଆପଣଙ୍କର ଏକ ପନ୍ଥା ରହିଛି, ଚାଲି ଚାଲି ଆପଣ ନବୀନ ନିବାସ ପର୍ଯ୍ୟନ୍ତ ଯିବେ, ଆଉ କିଛି ବି ରହିଛି କି? ଆଉ କିଛି ପରେ କିଛି ରହିଛି କି, ମାନେ ରହିଛି କି ଆପଣଙ୍କ ପ୍ରୋଗ୍ରାମ?
ଯେପର୍ଯ୍ୟନ୍ତ ଆମର ଚାରି ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। କେଉଁଝର ଜିଲ୍ଲାକୁ ଯେଉଁ ଚାରି ଦଫା ଦାବି ନେଇକି ଆମେ ଆଜି ନବୀନ ନିବାସ ନିକଟକୁ ଆମେ ଯାଉଛୁ ପଦଯାତ୍ରାରେ, ଯେପର୍ଯ୍ୟନ୍ତ ଆମର ଇଏ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିଛୁ।
ଆଉ ଜଣେ ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଯାଉଛନ୍ତି ଯେଉଁ ନବୀନ ନିବାସ ପର୍ଯ୍ୟନ୍ତ, ବାଟରେ କିଛି ଅସୁବିଧା ଆସିପାରେ, ଆପଣ ଚାଲି ଚାଲି ଗଲେ ବହୁତ ମାନେ ବହୁତ ବାଟ ରହିଛି, ଆପଣ କିଛି ତା ପାଇଁ ବ୍ୟବସ୍ଥା କିଛି ହେଇଛି କି ଆପଣ?
ନମସ୍କାର, ମୁଁ ପରିବାର ଫ୍ରେଣ୍ଡ ଫର୍ ଫାଉଣ୍ଡେସନର ସକ୍ରିୟ ସଦସ୍ୟ ଶ୍ରାବଣୀ। ଆଜି ଆମର ଆନନ୍ଦପୁର ମା ବରି ମା ଧାନେଇ ପୀଠଠାରୁ ଆରମ୍ଭ ହୋଇଛି ସଂଗ୍ରାମ ନବୀନ ନିବାସ, ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ କେନ୍ଦୁଝରକୁ ତାର ହକ୍ ନ ମିଳିଛି ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି।
ଏତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି, ଆପଣ ରାସ୍ତାରେ ଏତେ ବାଟ ଚାଲି ଚାଲି ଯିବେ, ବାଟରେ ଯଦି କିଛି ଅସୁବିଧା ହେଲା ତା ପାଇଁ ଆପଣ ପ୍ରିପେୟାର ରହିଛନ୍ତି?
ହଁ, ପ୍ରିପେୟାର ତ ରହିଛୁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦୁଝରକୁ ତାର ହକ୍ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ସଂଗ୍ରାମ ଜାରି।
ଆପଣ ଯେମିତି ଦେଖିପାରୁଥିଲେ, ଆଜି ସେ ଏକ କେଉଁଝରର ସ୍ୱାର୍ଥ ପାଇଁ ସେମାନେ ଚାଲି ଚାଲି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି। ତେବେ ସେମାନେ ନବୀନ ନିବାସରେ ପହଞ୍ଚିଲା ପରେ ନବୀନ ନିବାସରେ ତାଙ୍କୁ କେଉଁଭଳି ଭାବରେ ତାଙ୍କର ଯେଉଁ ରହିଛି ଦାବି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କ'ଣ ରହୁଛି ଏ ଦିଗରେ କ'ଣ ସେ କ'ଣ ନେଉଛନ୍ତି ତାଙ୍କର ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।